ଘୂର୍ଣ୍ଣିବଳୟ ଯେଉଁଟାକି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା'ର ଆସପାସ ଓଡ଼ିଶାର କୋଷ୍ଟାଲ ଉପରେ ସୃଷ୍ଟି ହେଇଛି, ଯେଉଁଟାକି ଆମର 7.6 କିଲୋମିଟର ପର୍ଯ୍ୟନ୍ତ ଆମେ ପାଉଛୁ। ଆଉ ତାରି ପ୍ରଭାବରେ ଆମେ ଦେଇଛୁ ଯେ ଆସନ୍ତା 48 ଘଣ୍ଟା ଭିତରେ ହୁଏତ ଗୋଟିଏ ଲୋ ପ୍ରେସର ସୃଷ୍ଟି ହେବ, ଯାହାଦ୍ୱାରା କି ଆମେ ଅଧିକ ରେନଫଲ୍ ପାଇପାରିବା। ଅଧିକାଂଶ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ତା ସହିତ ଦକ୍ଷିଣ ଓଡ଼ିଶାର କେତେକ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ଗୋଟିଏରୁ ଦୁଇଟି ସ୍ଥାନ ମଧ୍ୟରେ କେତେବେଳେ ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଅଛି। ଆଉ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଭିତରେ ଆମର ରହିଛି ଆପଣଙ୍କର ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କନ୍ଧମାଳ, ନୟାଗଡ଼, ଏଭଳିଆ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ଦିଆଯାଇଛି, ଯେଉଁଠିକି ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି।